ଗଞ୍ଜାମ ଜିଲ୍ଲା ମହୁରୀ କାଲୁଆ ତାଲୁକା କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଘଝରି ଗ୍ରାମରେ ବିରାଜିତ ପ୍ରଭୁ ଶଙ୍କର ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରସାଦ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ପୁରୋହିତ ସନ୍ତୋଷ ତ୍ରିପାଠୀ, ରାମକୃଷ୍ଣ ତ୍ରିପାଠୀ ଏବଂ ବାଳକୃଷ୍ଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ମନ୍ଦିରର ମୁଖ୍ୟ କର୍ତ୍ତା ଯୁଧିଷ୍ଠିର ପାତ୍ରଙ୍କ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ପ୍ରଥମ ବାର୍ଷିକ ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ପାତ୍ରପୁର ବିପିନ ଦାସ, ଓଡିଶା ମୋବାଇଲ ଟିଭି।